ଆରବ ସାଗରରେ ପୁଣି ଘନୀଭୂତ ହେଉଛି ସାମୁଦ୍ରିକ ଝଡ଼ ଗାଜା। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଆଗାମୀ 12 ଘଣ୍ଟା ମଧ୍ୟରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ବର୍ତ୍ତମାନ ଏହା ଡିପ୍ ଡିପ୍ରେସନ ଆକାରରେ ଦକ୍ଷିଣ ପୂର୍ବ ଆରବ ସାଗରରେ ରହିଛି। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗାଜା ଆରବ ସାଗରରେ ଅଗ୍ରସର ହେଉଥିବା ପାଣିପାଗ ବିଭାଗ କହିଛି। ତେବେ ଚିନ୍ତାର ବିଷୟ ହେଉଛି, ସ୍ଥଳଭାଗକୁ ହିଟ୍ କରିବା ପରେ ଦୁର୍ବଳ ହୋଇପଡ଼ିଥିବା ସାମୁଦ୍ରିକ ଝଡ଼ ଧୀରେ ଧୀରେ ଘନୀଭୂତ ହୋଇ ପଶ୍ଚିମରେ ଲାକ୍ଷାଦ୍ୱୀପ ଆଡ଼କୁ ଅଗ୍ରସର ହେଉଛି। ଏହାର ପ୍ରଭାବରେ ତାମିଲନାଡୁର 7ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଘୂର୍ଣ୍ଣିଝଡ଼ ଗାଜା ତାମିଲନାଡୁ ଉପକୂଳ ଗତି କରିଯାଇସାରିଛି। ଗାଜା ଆଣିଥିବା ପ୍ରଳୟରେ ମୃତ୍ୟୁ ସଂଖ୍ୟା 35ରେ ପହଞ୍ଚିଛି। ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ହେଉଥିବା ପବନ ଓ ପ୍ରବଳ ବର୍ଷାରେ ଘର ଭାଙ୍ଗିଯିବା ସହ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଗାଜାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ନାଗପଟ୍ଟନମ ଜିଲ୍ଲା। ସବୁଆଡ଼େ ବଡ଼ ବଡ଼ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଯାଇଥିବା ବେଳେ ଘର ଦ୍ୱାର ମାଟିରେ ମିଶିଛି। ସେପଟେ ଗାଜା ଅତିକ୍ରମ କରିବାର 2 ଦିନ ପରେ ମଧ୍ୟ ସହରରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଏହାରି ମଧ୍ୟରେ ପରିସ୍ଥିତିକୁ ସ୍ୱାଭାବିକ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ଗାଜାରେ ପ୍ରଭାବିତ ପ୍ରାୟ 81,948 ଲୋକଙ୍କୁ ଉଦ୍ଧାର କରାଯାଇ ଶିବିରରେ ରଖାଯାଇଛି। ତାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। କ୍ଷୟକ୍ଷତିର ଆକଳନ କରାଯାଉଥିବା ରାଜ୍ୟ ସରକାର ସୂଚନା ଦେଇଛନ୍ତି। ସେପଟେ ପ୍ରଭାବିତଙ୍କ ସହାୟତା ପାଇଁ ରାଜ୍ୟ ସରକାର 471ଟି ଶିବିର ଖୋଲିଛନ୍ତି।